ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିନାକସ୍ କିଚେନ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କର ମନପସନ୍ଦର ହଟ୍ ଆଣ୍ଡ ସୋର୍ର ଇନଷ୍ଟାଣ୍ଟ ରେସିପି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ସୁପ୍ ପାଇଁ ଆମେ ରସୁଣକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବା। ତାପରେ ଧନିଆ ପତ୍ରକୁ ଭଲସେ ଧୋଇ ନେଇ ଏହିପରି ଭାବରେ କାଟି ନେବେ। ତାପରେ 10ରୁ 12ଟି ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିନେବେ। ଏବେ ଆମର ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ, ସୁପ୍ ବନାଇବା ପାଇଁ ଆମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ରଥମେ ଏଠି ମୁଁ ପ୍ୟାନ୍କୁ ଭଲ ଭାବରେ ହାଇ ଫ୍ଲେମ୍ ଗ୍ୟାସ୍ରେ ଗରମ କରିନେଇଛି। ଏବେ ହାଫ୍ ଚାମଚ ଅଏଲ୍ ଆଡ଼୍ କରିବା। ଏ ତେଲରେ ଏବେ ଆମେ କଟା ଯାଇଥିବା ରସୁଣକୁ ହାଇ ଫ୍ଲେମ୍ରେ 2ରୁ 3 ସେକେଣ୍ଡ ଯାଏଁ ଫ୍ରାଏ କରିବା। 2ରୁ 3 ସେକେଣ୍ଡ ଏଠି ହେଇଯାଇଛି। ମୁଁ ଗୋଟେ ଗ୍ଲାସ୍ ପାଣିକୁ ଏବେ ଆଡ଼୍ କରିବି। ପାଣି ଫୁଟିବାକୁ ଲାଗିଲେ ଏଥିରେ ଆମେ ଟମାଟୋ ସସ୍, ଚିଲି ସସ୍, ଗୋଲମରିଚ ଗୁଣ୍ଡ, କଟା ଧନିଆ ପତ୍ର, ହାଫ୍ ଚାମଚ ଲୁଣ। ଦେଖନ୍ତୁ, ଶେଷରେ ଏହି ହଟ୍ ଆଣ୍ଡ ସୋର ଇନଷ୍ଟାଣ୍ଟ ସୁପ୍ ପ୍ୟାକେଟକୁ କାଟି ନେଇ ପକାଇବା। ତାପରେ ଗୋଟେ ମିନିଟ୍ ହାଇ ଫ୍ଲେମ୍ ଗ୍ୟାସ୍ରେ ଏସବୁକୁ ବଏଲ୍ କରିନେବେ। ଏବେ ଦେଖନ୍ତୁ, ଆମ ସୁପ୍ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତେବେ like, share, comment and subscribe କରିବାକୁ ଭୁଲିବେ ନାହିଁ।